ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠୁ ଆରମ୍ଭ ପଞ୍ଚୁକ। 5 ଦିନିଆ ପର୍ବ ପାଇଁ ଚଳଚଞ୍ଚଳ ପୁରୀ ଶ୍ରୀକ୍ଷେତ୍ର। 5 ଦିନରେ ଶ୍ରୀଜୀଉଙ୍କ ହେବ ପାଞ୍ଚ ବେଶ। ମହାପ୍ରଭୁଙ୍କ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଜେବି କଲେଜରେ ଛାତ୍ର ଉତ୍ତେଜନା। ଗିରଫ ଛାତ୍ରଙ୍କୁ ତୁରନ୍ତ ଛାଡ଼ିବାକୁ ଦାବି। କଲେଜ ଗେଟ୍ରେ ତାଲା ପକାଇ ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ଓଡ଼ିଆ ଚଳଚ୍ଚିତ୍ରର ସୁରକ୍ଷା ପାଇଁ ଧାରଣା। ଲୋୟର ପିଏମ୍ଜିରେ ଧାରଣାରେ ବସିଲେ ପ୍ରଯୋଜିକା ସନଲିସା। ଓଡ଼ିଆ ଚଳଚ୍ଚିତ୍ର ସୁରକ୍ଷା ପାଇଁ ଦାବି କଲେ ସନଲିସା। ରାୟଗଡ଼ା ଚୈତନ୍ୟ ସ୍କୁଲର 11 ଜଣ ଛାତ୍ରୀଛାତ୍ର ହଠାତ୍ ଅସୁସ୍ଥ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଟିଫିନ୍ ଖାଇବା ପରେ ଏଭଳି ଅବସ୍ଥା ହୋଇଥିବା କହିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷା। ଉତ୍ତରକାଶୀରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦୀର୍ଘ 12 ଦିନ ପରେ ଟନେଲରୁ ବାହାରିବେ 40 ଶ୍ରମିକ। ଅନ୍ଧାରୀ ସୁଡ଼ଙ୍ଗରୁ ବାହାରି ଦେଖିବେ ଦୁନିଆର ଆଲୋକ। ଜମ୍ମୁ କାଶ୍ମୀରରେ ଚାଲିଛି ବଡ଼ ଧରଣର ଏନକାଉଣ୍ଟର। ଦୁଇ ସେନା ଅଧିକାରୀଙ୍କ ସମେତ ଚାରି ଶହୀଦ, ଜଣେ ଆତଙ୍କବାଦୀ ନିପାତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ ଆରମ୍ଭ କାର୍ତ୍ତିକ ମାସର ପୁଣ୍ୟପର୍ବ ପଞ୍ଚୁକ। 5 ଦିନିଆ ଏହି ପର୍ବ ପାଇଁ ଚଳଚଞ୍ଚଳ ପୁରୀ ଶ୍ରୀକ୍ଷେତ୍ର। ପଞ୍ଚୁକ ସମୟରେ ଦର୍ଶନରେ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଦର୍ଶନ ପାଇଁ ଚାରିଧାଡ଼ିଆ ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଓ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା ମଧ୍ୟ ରହିଛି। ପଞ୍ଚୁକରେ ଅଧିକ ଭକ୍ତଙ୍କ ଭିଡ଼ ହେବା ପୂର୍ବରୁ ସିଂହଦ୍ୱାରରୁ ଶ୍ରୀନଅର ପର୍ଯ୍ୟନ୍ତ ଥିବା ବ୍ୟାରିକେଡ୍କୁ ଟାଉନ ଥାନା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବା ସହ ଚାରିଥାକିଆ ବ୍ୟାରିକେଡ୍ରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହ ପଞ୍ଚୁକ ଓ ପୂର୍ଣ୍ଣିମାରେ ନୀତି ସଅଳ ପାଇଁ ସେବାୟତଙ୍କୁ କହିଛି ପ୍ରଶାସନ। ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଥିବା ବେଳେ ଦ୍ୱାଦଶରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଇଥାନ୍ତି। ବିଜେବି କଲେଜରେ ଛାତ୍ର ଉତ୍ତେଜନା। କଲେଜ ଗେଟ୍ ଆଗରେ ତାଲା ପକାଇ ରାସ୍ତାରେ ଧାରଣାରେ ବସିଲେ ଛାତ୍ରୀଛାତ୍ର। କଲେଜର ଜଣେ ଛାତ୍ରଙ୍କୁ ପୋଲିସ ଉଠାଇ ନେଇଥିବାରୁ ପ୍ରତିବାଦ କରି ଛାତ୍ରୀଛାତ୍ରମାନେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଉଠାଇ ନେଇଥିବା ଛାତ୍ରଙ୍କୁ ଯଥାଶୀଘ୍ର ଛାଡ଼ିବାକୁ ଦାବି କରି ରାସ୍ତାରୋକ କରିଥିଲେ ଛାତ୍ରୀଛାତ୍ର। ମିଳିଥିବା ସୂଚନା ଅନୁଯାୟୀ, ସମ୍ପୃକ୍ତ ଛାତ୍ର ଜଣକ ପୂର୍ବ ଏକ ଗଣ୍ଡଗୋଳରେ ସାମିଲ ଥିବା ଅଭିଯୋଗ କରି ପୋଲିସ ତାଙ୍କୁ ଗିରଫ କରିଛି। ହେଲେ ତାଙ୍କର କୌଣସି ଗଣ୍ଡଗୋଳରେ ସମ୍ପୃକ୍ତି ନାହିଁ, ବରଂ ବାରମ୍ବାର ଅଭିଯୋଗ ପରେ ବି ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଣଛାତ୍ରଙ୍କୁ ଗିରଫ ନ କରି ବରଂ ନିର୍ଦ୍ଦୋଷ ଛାତ୍ରଙ୍କୁ ପୋଲିସ ଗିରଫ କରିନେଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣି ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଦାବିରେ ଧାରଣାରେ ବସିଲେ ପ୍ରଯୋଜିକା। ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଥିବା ସମୟରେ ପ୍ରତିବାଦ କରିଛନ୍ତି ପ୍ରଯୋଜିକା ସନଲିସା। ନିକଟରେ ତାଙ୍କ ପ୍ରଯୋଜିତ ଫିଲ୍ମ ପ୍ରଥା ହଲ୍ରେ ରିଲିଜ୍ ହୋଇପାରିନଥିବାରୁ ସେ ଏହାକୁ ପ୍ରତ୍ୟାହାର କରିଥିଲେ। ଆଉ ଏବେ ନ୍ୟାୟ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। "Justice for Pratha, justice for Odia film" poster ଲଗାଇ ପ୍ରତିବାଦ କରୁଛନ୍ତି ସନଲିସା। ଅଲିଉଡ୍ରେ କିଛି କଳାକାରଙ୍କୁ ନେଇ ବିବାଦ ସୃଷ୍ଟି ହେବା ପରେ ଫିଲ୍ମ ରିଲିଜ୍ ଉପରେ ପ୍ରଭାବ ପଡ଼ିଥିଲା। ମାଲ୍ୟଗିରି ଓ ପ୍ରଥା ଫିଲ୍ମ ପୋଷ୍ଟର ଚିରି ପ୍ରତିବାଦ କରାଯାଇଥିଲା। ରାୟଗଡ଼ା ସହର ଉପକଣ୍ଠ ବାରିଝୋଲା ସ୍ଥିତ ଚୈତନ୍ୟ ଟେକ୍ନୋ ସ୍କୁଲର 11 ଜଣ ଛାତ୍ରୀଛାତ୍ର ଅସୁସ୍ଥ। ସମସ୍ତ ଛାତ୍ରୀଛାତ୍ର ଦଶମ ଓ ଏକାଦଶ ଶ୍ରେଣୀରେ ବୋଲି ଜଣାପଡ଼ିଛି। ପ୍ରଥମେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ବିଦ୍ୟାଳୟର ପ୍ରଥମ ମହଲାରୁ ପଡ଼ିଯାଇଥିଲେ। ସେ କେମିତି ପଡ଼ିଲେ ତାହା ସ୍ପଷ୍ଟ ହୋଇନାହିଁ। ଏହାପରେ 10 ଜଣ ଛାତ୍ରୀଛାତ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାର ପ୍ରକୃତ ରହସ୍ୟକୁ ସ୍କୁଲ କର୍ତ୍ତୃପକ୍ଷ ଗୋପନ ରଖିଛନ୍ତି। ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଚିକିତ୍ସାଳୟରେ ଅଭିଭାବକ ପହଞ୍ଚି ଭିଡ଼ ଜମାଇଛନ୍ତି। ଏପଟେ ବିଦ୍ୟାଳୟର ଅଧ୍ୟକ୍ଷ ଏମ୍ ରଜନୀ କହିଛନ୍ତି, ଟିଫିନ୍ ଖାଇବା ପରେ ଏଇଭଳି ଅବସ୍ଥା ହୋଇଥିବା ସ୍ପଷ୍ଟୀକରଣ ଦେଇଛନ୍ତି। ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଲାଗିବ ସମୟ। ଯଦିଓ ଗତକାଲିଠୁ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି, କିନ୍ତୁ ଏବେ ଆହୁରି ସମୟ ଲାଗିବ ବୋଲି ପିଏମ୍ଓର ପୂର୍ବତନ ପରାମର୍ଶଦାତା କହିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ନେଇ ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି ଯେ ଡ୍ରିଲିଂ କାମ ଶେଷ ହେବା ପରେ ଯଥାଶୀଘ୍ର ତାଙ୍କୁ ବାହାରକୁ ଆଣିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 40 ଜୀବନ ବଞ୍ଚାଇବା ପାଇଁ ଉଦ୍ଧାରକାରୀ ଦଳ ଜୋର ଲଗାଇ ଦେଇଛନ୍ତି। ଦୀର୍ଘ 12 ଦିନ ପରେ ବନ୍ଦ ସୁଡ଼ଙ୍ଗରୁ ବାହାରିବେ 40 ଶ୍ରମିକ। ଅନ୍ଧାରୀ ସୁଡ଼ଙ୍ଗ ଭିତରୁ ବାହାରି ଦେଖିବେ ବାହାରର ଆଲୋକ। ଆଉ ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ 40ଟି ଆମ୍ବୁଲାନ୍ସ ମୁତୟନ ରହିଥିବା ବେଳେ ଗ୍ୟାସ୍ ମାସ୍କ, ଷ୍ଟ୍ରେଚର ଏବଂ 15 ଜଣିଆ ଡାକ୍ତରୀ ଦଳ ଘଟଣାସ୍ଥଳରେ ସଜାଗ ରହିଛନ୍ତି। ଗତକାଲି ରାତିରେ ଡ୍ରିଲିଂ ମେସିନ୍ର ବ୍ଲେଡ୍ ଭାଙ୍ଗିଯିବାରୁ ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଥିଲା। ଜମ୍ମୁ କାଶ୍ମୀରରେ ଚାଲିଛି ବଡ଼ ଧରଣର ଏନକାଉଣ୍ଟର। ଜମ୍ମୁ କାଶ୍ମୀର ରଜୌରୀ ଅନନ୍ତନାଗ ସେକ୍ଟରରେ ଆତଙ୍କବାଦୀ ସୁରକ୍ଷା ଦଳ ମଧ୍ୟରେ ଗୁଳି ବିନିମୟରେ ଭାରତୀୟ ସେନାର ଦୁଇ ଅଧିକାରୀଙ୍କ ସହ 4 ଜଣ ଶହୀଦ ହୋଇଛନ୍ତି। ଜଣେ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ଅନ୍ୟ 2 ଜଣ ଲୁଚି ରହିଥିବା ସୂଚନା ମିଳିଛି। ରାଜୌରୀ ଅଞ୍ଚଳରେ କିଛି ଆତଙ୍କୀ ଲୁଚି ରହିଥିବା ଖବର ପାଇବା ପରେ ସେନା ପକ୍ଷରୁ ଆତଙ୍କୀ ଆଡ୍ଡା ଉପରକୁ ଗୁଳିମାଡ଼ କରାଯାଇଥିଲା। ଧରାମସାଲର ବାଜିମାଲ ଅଞ୍ଚଳରେ ଭାରତୀୟ ସେନା ଓ ଜମ୍ମୁ ପୋଲିସ ପକ୍ଷରୁ ମିଳିତ ଅପରେସନ ଜାରି ରହିଛି। ଏହା ପୂର୍ବରୁ ଗତ 18 ତାରିଖରେ ରଜୌରୀ ଅଞ୍ଚଳରେ ସର୍ଚ୍ଚ ଅପରେସନରେ ଭାରତୀୟ ଯବାନ 5 ଆତଙ୍କୀକୁ ନିପାତ କରିଥିଲେ। ସମୟ ହୋଇଛି ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।